ନମସ୍କାର, ମୁଁ ଦେବାଶିଷ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଟପ୍ 10 ନ୍ୟାସନାଲକୁ ସ୍ୱାଗତ। ନଜର ପକାଇବା ଟପ୍ ନମ୍ବର 1 ଉପରେ। ଲଦାଖ ସୀମାରେ ଭାରତ ଚୀନ ଭିତରେ ଉତ୍ତେଜନା ଥମିବାର ନାଁ ନେଉନି। ଏହା ମଧ୍ୟରେ ଆଜି ସପ୍ତମ ଥର ପାଇଁ ଦୁଇ ଦେଶର କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଆରମ୍ଭ ହୋଇଛି। ଏଥର ପ୍ରଥମ ଥର ପାଇଁ ଏହି ଆଲୋଚନାରେ କୂଟନୀତିଜ୍ଞ ଏବଂ ରାଜନେତାମାନେ ସାମିଲ ହୋଇଛନ୍ତି। ଆଲୋଚନାରେ ଭାରତ ପକ୍ଷରୁ ନେତୃତ୍ୱ ନେଇଛନ୍ତି କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ। ଦୁଇ ଦେଶ ମଧ୍ୟରେ ପରିସ୍ଥିତିରେ ସୁଧାର ଆଣିବା ପାଇଁ ସେପ୍ଟେମ୍ବର 21 ତାରିଖରେ ଷଷ୍ଠ ସ୍ତରୀୟ ବୈଠକ ବସିଥିଲା। ଏବେ ନଜର ପକାଇବା ଟପ୍ ନମ୍ବର 2। ବିହାର ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଫୁଙ୍କିଲେଣି ବିଗୋଲ। ଆଜିଠୁ ନୀତିଶ କୁମାର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। 2 ଦିନ ଭିତରେ 35ଟି ବିଧାନସଭା କ୍ଷେତ୍ରରେ ଲୋକଙ୍କୁ କରିବେ ସମ୍ବୋଧନ। ଭୋଟରଙ୍କ ମନ ଜିଣିବା ପାଇଁ ଜେଡିୟୁ ରଖିଛି 7ଟି ଶୀର୍ଷକରେ ଭିଜନ ଡକୁମେଣ୍ଟ। ଗତକାଲି ବିଜେପିର ପ୍ରଚାର ଶୁଭାରମ୍ଭ କରିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କ୍ଷମତା ବଜାୟ ରଖିବାକୁ ବିଜେପି ଓ ଜେଡିୟୁ ମିଳିତ ଭାବେ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବେ ନଜର ପକାଇବା ଟପ୍ ନମ୍ବର 3 ଉପରେ। ଖୁବ୍ ଶୀଘ୍ର କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ପ୍ରଥମ ସ୍ଥାନରେ ପହଞ୍ଚିଯିବ ଭାରତ। ଏବେ ଆକ୍ରାନ୍ତଙ୍କ ସଂଖ୍ୟାରେ 1 ନମ୍ବର ସ୍ଥାନରେ ରହିଛି ଆମେରିକା। ସେଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,77,000 ପହଞ୍ଚିଥିବା ବେଳେ ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଗତ 24 ଘଣ୍ଟାରେ 66,723 ଆକ୍ରାନ୍ତ କରୋନା ଚିହ୍ନଟ ହେବା ପରେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 70,12,000ରେ। ଗତ 24 ଘଣ୍ଟା ଭିତରେ ଦେଶରେ କରୋନା ନେଇଛି ଆଉ 816 ଜଣଙ୍କ ଜୀବନ। ଏଥିସହ ଦେଶରେ ମୋଟ ମୃତକଙ୍କ ସଂଖ୍ୟା ପହଞ୍ଚିଛି 1,09,000ରେ। ଏବେ ନଜର ପକାଇବା ଟପ୍ ନମ୍ବର 4 ଉପରେ। 20 ଡିଗ୍ରୀ ସେଲସିୟସ ତାପମାତ୍ରାରେ 28 ଦିନ ପର୍ଯ୍ୟନ୍ତ ନୋଟ୍ ବା ଟଙ୍କା, ମୋବାଇଲ ସ୍କ୍ରିନ୍, ଗ୍ଲାସ୍, ଷ୍ଟିଲ୍ ଏବଂ ମାଟିରେ ବଞ୍ଚି ରହୁଛି କରୋନା ଭାଇରସ। କରୋନା ଭାଇରସକୁ ନେଇ ଏଭଳି କିଛି କହିଛନ୍ତି ଅଷ୍ଟ୍ରେଲିଆର ବିଶେଷଜ୍ଞ। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଫୁଲ୍ ଭାଇରସ ଅପେକ୍ଷା କରୋନା ଭାଇରସ ଅଧିକ ସମୟ ସକ୍ରିୟ ରହୁଛି। ଇନଫ୍ଲୁଏଞ୍ଜା ଏ ଭାଇରସ 17 ଦିନ ପର୍ଯ୍ୟନ୍ତ ସକ୍ରିୟ ରହୁଥିବା ବେଳେ କରୋନା ଭାଇରସ ସକ୍ରିୟ ରହୁଛି 20 ଦିନ ପର୍ଯ୍ୟନ୍ତ। ତାପମାତ୍ରା ଯେତେ ଅଧିକ ହୋଇଥାଏ, କରୋନା ଭାଇରସ ସକ୍ରିୟ ରହିବା ସମ୍ଭାବନା ସେତେ କମ୍ ହୋଇଥାଏ। ତେବେ କରୋନା ଭାଇରସ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ସାବୁନରେ ହାତ ଧୋଇବା ସହ ଘରକୁ ସଫାସୁତୁରା ରଖିବାକୁ ଅଷ୍ଟ୍ରେଲିଆର ନ୍ୟାସନାଲ ସାଇନ୍ସ ଏଜେନ୍ସିର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏବେ ନଜର ପକାଇବା ଟପ୍ ନମ୍ବର 5 ଉପରେ। ମୁମ୍ବାଇର ଅନେକ ଅଞ୍ଚଳରେ ଆଜି ହଠାତ୍ ଗାୟବ ହୋଇଯାଇଥିଲା ବିଜୁଳି। ଫଳରେ ମହାନଗରୀର ଜୀବନ ଜୀବିକା ପୁରା ଠପ୍ ହୋଇଯାଇଥିଲା। ମୁମ୍ବାଇ ସେଣ୍ଟ୍ରାଲ, ଥାଣେ, ଯୋଗେଶ୍ୱରୀ, ପାନଭେଲ, ଚେମ୍ବ୍ୟୁର, ଦାଦର ଆଦି ଅଞ୍ଚଳରେ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ଟ୍ରେନ୍ ସେବା। କରୋନା ଯୋଗୁଁ ଅନଲାଇନରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୁମ୍ବାଇରେ ବିଦ୍ୟୁତ୍ ଯୋଗାଉଥିବା ଟାଟାର ସପ୍ଲାଏ ହଠାତ୍ ବନ୍ଦ ହୋଇଯିବାରୁ ଏଭଳି ଘଟିଥିବା ଜଣାପଡ଼ିଛି। ଏବେ ଟପ୍ ନମ୍ବର 6ରେ ଦେଖିବା ହାଥରସ ଗ୍ୟାଙ୍ଗରେପ୍ ମାମଲା। କିଛି ଘଣ୍ଟା ପୂର୍ବରୁ ନିଜେ ୱେବସାଇଟ୍ରେ ଅପଲୋଡ୍ କରିଥିବା ଏଫଆଇଆର୍ ଏବଂ ପ୍ରେସ୍ ଷ୍ଟେଟମେଣ୍ଟକୁ ୱେବସାଇଟ୍ରୁ ହଟାଇ ଦେଇଛି CBI। Department of Personnel and Training ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହି ଚର୍ଚ୍ଚିତ ଗ୍ୟାଙ୍ଗରେପ୍ ମାମଲା ଗ୍ରହଣ କରିଥିଲା ସିବିଆଇ। ଗତକାଲି ସିବିଆଇ ପକ୍ଷରୁ ଧାରା 307, ଧାରା 376 ଏବଂ 302ରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଏଥିସହ ମାମଲାର ଏଫଆଇଆର୍ ଏବଂ ପ୍ରେସ୍ ଷ୍ଟେଟମେଣ୍ଟକୁ ୱେବସାଇଟ୍ରୁ ଅପଲୋଡ୍ କରାଯାଇଥିଲା। ଏବେ ନଜର ପକାଇବା ଟପ୍ ନମ୍ବର 7 ଉପରେ। ଲିବିୟାରେ ଅପହୃତ 7 ଭାରତୀୟ ମୁକ୍ତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ ଏବଂ ଉତ୍ତରପ୍ରଦେଶର 7 ଜଣ ନାଗରିକଙ୍କୁ ସେପ୍ଟେମ୍ବର 14 ତାରିଖରେ ଲିବିୟାରେ ଅପହରଣ କରାଯାଇଥିଲା। ତେବେ ଏହି 7 ଜଣ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଟୁନିସିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ପୁନି ତୟର କୁଣ୍ଡଲ ସୂଚନା ଦେଇଛନ୍ତି। ଲିବିୟାରେ 7 ଭାରତୀୟ ଅପହୃତ ହୋଇଥିବା ନେଇ ଗତ ଗୁରୁବାର ଜଣାପଡ଼ିବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଏବେ ନଜର ପକାଇବା ଟପ୍ ନମ୍ବର 8 ଉପରେ।
ରାଫେଲକୁ ନେଇ ଚିନ୍ତାରେ ପାକିସ୍ତାନ। ଆସନ୍ତା 1.5ରୁ 2 ବର୍ଷ ଭିତରେ ଫାଇଟର ଜେଟ୍ ରାଫେଲ ମାଧ୍ୟମରେ ଯୁଦ୍ଧ ପାଇଁ ଭାରତ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ ଆଣିଲେ ପାକିସ୍ତାନ ଏୟାରଫୋର୍ସ ଚିଫ୍ ମୁଜାହିଦ ଅନୱର ଖାନ। କାଶ୍ମୀର ଏବଂ ଏଲ୍ଓସିରେ ଭାରତ ଉତ୍ତେଜନା ବଢ଼ାଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି ମାର୍ଶଲ ଖାନ। ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରଠାରୁ ପାକିସ୍ତାନର ଯେପରି ଚିନ୍ତା ବଢ଼ିଯାଇଛି। ଏବେ ନଜର ପକାଇବା ଟପ୍ ନମ୍ବର 9 ଉପରେ। ଆତଙ୍କୀ ଫଣ୍ଡିଂକୁ ନେଇ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଚୀନର ଭରପୁର ପ୍ରୟାସ ସତ୍ତ୍ୱେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ୍ର ଏସିଆ ସାଇଣ୍ଟିଫିକ୍ ଗ୍ରୁପ୍ ଏପିଜି ପୁଣି ପାକିସ୍ତାନକୁ ଏନହାନ୍ସ ଫଲୋ ଅପ୍ ବର୍ଗରେ ରଖିଛି। ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆର୍ଥିକ ସହାୟତା ଏବଂ ସହଯୋଗ ବନ୍ଦ କରିବାରେ ପାକିସ୍ତାନ ବିଫଳ ହୋଇଥିବା କହିଛି APG. Financial action task force ପକ୍ଷରୁ ଇମ୍ରାନ ଖାନ ସରକାରଙ୍କୁ ଯେଉଁ 40ଟି ପ୍ରସ୍ତାବ ଦିଆଯାଇଥିଲା, ସେଥିରୁ ମାତ୍ର ଦୁଇଟିକୁ କାର୍ଯ୍ୟକାରୀ କରିଛି ପାକିସ୍ତାନ ସରକାର। ତେଣୁ ପୂର୍ବ ଭଳି ପାକିସ୍ତାନ ଗ୍ରେ ବର୍ଗରେ ହିଁ ରହିବାର ନିଶ୍ଚିନ୍ତ ହୋଇଯାଇଛି। ଏଣିକି ପାକିସ୍ତାନ ବ୍ଲାକଲିଷ୍ଟ ହେବାର ଆଶଙ୍କା ଯଥେଷ୍ଟ ବଢ଼ିଯାଇଛି। ଏବେ ନଜର ପକାଇବା ଟପ୍ 10 ନ୍ୟାସନାଲର ଶେଷ ଖବର ବା ଟପ୍ 10 ଉପରେ। ଟପ୍ 10ରେ ରହିଛି, କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ ଆକ୍ଟର ଟର୍ଣ୍ଣ ପଲିଟିସିଆନ ଖୁସବୁ ସୁନ୍ଦର। ଆଜି ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ସେ ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ସମୟରେ ତାମିଲନାଡୁର ବିଜେପି ସଭାପତି ଏଲ୍ ମୁରୁଗାନ ଏବଂ ବରିଷ୍ଠ ନେତା ସି.ଟି. ରବି ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ବର୍ଷ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବ, ତା ଆଗରୁ ସେଠାରେ ନେତାଙ୍କ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି। 2014ରେ ଏହି ଲୋକପ୍ରିୟ ଅଭିନେତ୍ରୀ କଂଗ୍ରେସରେ ସାମିଲ ହୋଇଥିଲେ। ଏବେ କିନ୍ତୁ କଂଗ୍ରେସରୁ ଇସ୍ତଫା ଦେବା ପରେ ଖୁସବୁ ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ସିଧାସଳଖ ସମାଲୋଚନା ବା ଟାର୍ଗେଟ କରିଥିଲେ ଆଉ କହିଥିଲେ, କଂଗ୍ରେସ ଦଳରେ ନିଷ୍ଠାର ସହ କାମ କରୁଥିବା ନେତାମାନଙ୍କୁ ଚପାଇ ରଖାଯାଉଥିବା ସେ ସିଧାସଳଖ କଂଗ୍ରେସର ବରିଷ୍ଠ ନେତାମାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲେ। ସମୟ ସରିଛି, ଆଜିର ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।
ନମସ୍କାର, ମୁଁ ଦେବାଶିଷ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଟପ୍ 10 ନ୍ୟାସନାଲକୁ ସ୍ୱାଗତ। ନଜର ପକାଇବା ଟପ୍ ନମ୍ବର 1 ଉପରେ। ଲଦାଖ ସୀମାରେ ଭାରତ ଚୀନ ଭିତରେ ଉତ୍ତେଜନା ଥମିବାର ନାଁ ନେଉନି। ଏହା ମଧ୍ୟରେ ଆଜି ସପ୍ତମ ଥର ପାଇଁ ଦୁଇ ଦେଶର କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଆରମ୍ଭ ହୋଇଛି। ଏଥର ପ୍ରଥମ ଥର ପାଇଁ ଏହି ଆଲୋଚନାରେ କୂଟନୀତିଜ୍ଞ ଏବଂ ରାଜନେତାମାନେ ସାମିଲ ହୋଇଛନ୍ତି। ଆଲୋଚନାରେ ଭାରତ ପକ୍ଷରୁ ନେତୃତ୍ୱ ନେଇଛନ୍ତି କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ। ଦୁଇ ଦେଶ ମଧ୍ୟରେ ପରିସ୍ଥିତିରେ ସୁଧାର ଆଣିବା ପାଇଁ ସେପ୍ଟେମ୍ବର 21 ତାରିଖରେ ଷଷ୍ଠ ସ୍ତରୀୟ ବୈଠକ ବସିଥିଲା। ଏବେ ନଜର ପକାଇବା ଟପ୍ ନମ୍ବର 2। ବିହାର ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଫୁଙ୍କିଲେଣି ବିଗୋଲ। ଆଜିଠୁ ନୀତିଶ କୁମାର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। 2 ଦିନ ଭିତରେ 35ଟି ବିଧାନସଭା କ୍ଷେତ୍ରରେ ଲୋକଙ୍କୁ କରିବେ ସମ୍ବୋଧନ। ଭୋଟରଙ୍କ ମନ ଜିଣିବା ପାଇଁ ଜେଡିୟୁ ରଖିଛି ସାତୋଟି ଶୀର୍ଷକରେ ଭିଜନ ଡକୁମେଣ୍ଟ। ଗତକାଲି ବିଜେପିର ପ୍ରଚାର ଶୁଭାରମ୍ଭ କରିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କ୍ଷମତା ବଜାୟ ରଖିବାକୁ ବିଜେପି ଓ ଜେଡିୟୁ ମିଳିତ ଭାବେ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବେ ନଜର ପକାଇବା ଟପ୍ ନମ୍ବର 3 ଉପରେ। ଖୁବ୍ ଶୀଘ୍ର କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ପ୍ରଥମ ସ୍ଥାନରେ ପହଞ୍ଚିଯିବ ଭାରତ। ଏବେ ଆକ୍ରାନ୍ତଙ୍କ ସଂଖ୍ୟାରେ 1 ନମ୍ବର ସ୍ଥାନରେ ରହିଛି ଆମେରିକା। ସେଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,77,000 ପହଞ୍ଚିଥିବା ବେଳେ ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଗତ 24 ଘଣ୍ଟାରେ 66,723 ଆକ୍ରାନ୍ତ କରୋନା ଚିହ୍ନଟ ହେବା ପରେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 70,12,000ରେ। ଗତ 24 ଘଣ୍ଟା ଭିତରେ ଦେଶରେ କରୋନା ନେଇଛି ଆଉ 816 ଜଣଙ୍କ ଜୀବନ। ଏଥିସହ ଦେଶରେ ମୋଟ ମୃତକଙ୍କ ସଂଖ୍ୟା ପହଞ୍ଚିଛି 1,09,000ରେ। ଏବେ ନଜର ପକାଇବା ଟପ୍ ନମ୍ବର 4 ଉପରେ। 20 ଡିଗ୍ରୀ ସେଲସିୟସ ତାପମାତ୍ରାରେ 28 ଦିନ ପର୍ଯ୍ୟନ୍ତ ନୋଟ୍ ବା ଟଙ୍କା, ମୋବାଇଲ ସ୍କ୍ରିନ୍, ଗ୍ଲାସ୍, ଷ୍ଟିଲ୍ ଏବଂ ମାଟିରେ ବଞ୍ଚି ରହୁଛି କରୋନା ଭାଇରସ। କରୋନା ଭାଇରସକୁ ନେଇ ଏଭଳି କିଛି କହିଛନ୍ତି ଅଷ୍ଟ୍ରେଲିଆର ବିଶେଷଜ୍ଞ।
ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଫ୍ଲୁ ଭାଇରସ ଅପେକ୍ଷା କରୋନା ଭାଇରସ ଅଧିକ ସମୟ ସକ୍ରିୟ ରହୁଛି। ଇନଫ୍ଲୁଏଞ୍ଜା ଏ ଭାଇରସ 17 ଦିନ ପର୍ଯ୍ୟନ୍ତ ସକ୍ରିୟ ରହୁଥିବା ବେଳେ କରୋନା ଭାଇରସ ସକ୍ରିୟ ରହୁଛି 20 ଦିନ ପର୍ଯ୍ୟନ୍ତ। ତାପମାତ୍ରା ଯେତେ ଅଧିକ ହୋଇଥାଏ, କରୋନା ଭାଇରସ ସକ୍ରିୟ ରହିବା ସମ୍ଭାବନା ସେତେ କମ୍ ହୋଇଥାଏ। ତେବେ କରୋନା ଭାଇରସ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ସାବୁନରେ ହାତ ଧୋଇବା ସହ ଘରକୁ ସଫାସୁତୁରା ରଖିବାକୁ ଅଷ୍ଟ୍ରେଲିଆର ନ୍ୟାସନାଲ ସାଇନ୍ସ ଏଜେନ୍ସିର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏବେ ନଜର ପକାଇବା ଟପ୍ ନମ୍ବର 5 ଉପରେ। ମୁମ୍ବାଇର ଅନେକ ଅଞ୍ଚଳରେ ଆଜି ହଠାତ୍ ଗାୟବ ହୋଇଯାଇଥିଲା ବିଜୁଳି। ଫଳରେ ମହାନଗରୀର ଜୀବନ ଜୀବିକା ପୁରା ଠପ୍ ହୋଇଯାଇଥିଲା। ମୁମ୍ବାଇ ସେଣ୍ଟ୍ରାଲ, ଥାଣେ, ଯୋଗେଶ୍ୱରୀ, ପାନଭେଲ, ଚେମ୍ବ୍ୟୁର, ଦାଦର ଆଦି ଅଞ୍ଚଳରେ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ଟ୍ରେନ୍ ସେବା। କରୋନା ଯୋଗୁଁ ଅନଲାଇନରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୁମ୍ବାଇରେ ବିଦ୍ୟୁତ୍ ଯୋଗାଉଥିବା ଟାଟାର ସପ୍ଲାଏ ହଠାତ୍ ବନ୍ଦ ହୋଇଯିବାରୁ ଏଭଳି ଘଟିଥିବା ଜଣାପଡ଼ିଛି। ଏବେ ଟପ୍ ନମ୍ବର 6ରେ ଦେଖିବା ହାଥରସ ଗ୍ୟାଙ୍ଗରେପ୍ ମାମଲା। କିଛି ଘଣ୍ଟା ପୂର୍ବରୁ ନିଜେ ୱେବସାଇଟ୍ରେ ଅପଲୋଡ୍ କରିଥିବା ଏଫଆଇଆର୍ ଏବଂ ପ୍ରେସ୍ ଷ୍ଟେଟମେଣ୍ଟକୁ ୱେବସାଇଟ୍ରୁ ହଟାଇ ଦେଇଛି CBI. Department of Personnel and Training ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହି ଚର୍ଚ୍ଚିତ ଗ୍ୟାଙ୍ଗରେପ୍ ମାମଲା ଗ୍ରହଣ କରିଥିଲା ସିବିଆଇ। ଗତକାଲି ସିବିଆଇ ପକ୍ଷରୁ ଧାରା 307, ଧାରା 376 ଏବଂ 302ରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଏଥିସହ ମାମଲାର ଏଫଆଇଆର୍ ଏବଂ ପ୍ରେସ୍ ଷ୍ଟେଟମେଣ୍ଟକୁ ୱେବସାଇଟ୍ରୁ ଅପଲୋଡ୍ କରାଯାଇଥିଲା। ଏବେ ନଜର ପକାଇବା ଟପ୍ ନମ୍ବର 7 ଉପରେ। ଲିବିୟାରେ ଅପହୃତ 7 ଭାରତୀୟ ମୁକ୍ତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ ଏବଂ ଉତ୍ତରପ୍ରଦେଶର 7 ଜଣ ନାଗରିକଙ୍କୁ ସେପ୍ଟେମ୍ବର 14 ତାରିଖରେ ଲିବିୟାରେ ଅପହରଣ କରାଯାଇଥିଲା। ତେବେ ଏହି 7 ଜଣ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଟୁନିସିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ପୁନି ତୟର କୁଣ୍ଡଲ ସୂଚନା ଦେଇଛନ୍ତି। ଲିବିୟାରେ 7 ଭାରତୀୟ ଅପହୃତ ହୋଇଥିବା ନେଇ ଗତ ଗୁରୁବାର ଜଣାପଡ଼ିବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଏବେ ନଜର ପକାଇବା ଟପ୍ ନମ୍ବର 8 ଉପରେ। ରାଫେଲକୁ ନେଇ ଚିନ୍ତାରେ ପାକିସ୍ତାନ। ଆସନ୍ତା 1.5ରୁ 2 ବର୍ଷ ଭିତରେ ଫାଇଟର ଜେଟ୍ ରାଫେଲ ମାଧ୍ୟମରେ ଯୁଦ୍ଧ ପାଇଁ ଭାରତ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ ଆଣିଲେ ପାକିସ୍ତାନ ଏୟାରଫୋର୍ସ ଚିଫ୍ ମୁଜାହିଦ ଅନୱର ଖାନ। କାଶ୍ମୀର ଏବଂ ଏଲ୍ଓସିରେ ଭାରତ ଉତ୍ତେଜନା ବଢ଼ାଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି ମାର୍ଶଲ ଖାନ। ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରଠାରୁ ପାକିସ୍ତାନର ଯେପରି ଚିନ୍ତା ବଢ଼ିଯାଇଛି। ଏବେ ନଜର ପକାଇବା ଟପ୍ ନମ୍ବର 9 ଉପରେ। ଆତଙ୍କୀ ଫଣ୍ଡିଂକୁ ନେଇ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଚୀନର ଭରପୁର ପ୍ରୟାସ ସତ୍ତ୍ୱେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ୍ର ଏସିଆ ସାଇଣ୍ଟିଫିକ୍ ଗ୍ରୁପ୍ ଏପିଜି ପୁଣି ପାକିସ୍ତାନକୁ ଏନହାନ୍ସ ଫଲୋ ଅପ୍ ବର୍ଗରେ ରଖିଛି। ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆର୍ଥିକ ସହାୟତା ଏବଂ ସହଯୋଗ ବନ୍ଦ କରିବାରେ ପାକିସ୍ତାନ ବିଫଳ ହୋଇଥିବା କହିଛି APG. Financial Action Task Force ପକ୍ଷରୁ ଇମ୍ରାନ ଖାନ ସରକାରଙ୍କୁ ଯେଉଁ 40ଟି ପ୍ରସ୍ତାବ ଦିଆଯାଇଥିଲା, ସେଥିରୁ ମାତ୍ର 2ଟିକୁ କାର୍ଯ୍ୟକାରୀ କରିଛି ପାକିସ୍ତାନ ସରକାର। ତେଣୁ ପୂର୍ବ ଭଳି ପାକିସ୍ତାନ ଗ୍ରେ ବର୍ଗରେ ହିଁ ରହିବାର ନିଶ୍ଚିତ ହୋଇଯାଇଛି। ଏଣିକି ପାକିସ୍ତାନ ବ୍ଲାକଲିଷ୍ଟ ହେବାର ଆଶଙ୍କା ଯଥେଷ୍ଟ ବଢ଼ିଯାଇଛି। ଏବେ ନଜର ପକାଇବା ଟପ୍ 10 ନ୍ୟାସନାଲର ଶେଷ ଖବର ବା ଟପ୍ 10 ଉପରେ। ଟପ୍ 10ରେ ରହିଛି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ ଆକ୍ଟର ଟର୍ଣ୍ଣ ପଲିଟିସିଆନ ଖୁସବୁ ସୁନ୍ଦର। ଆଜି ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ସେ ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ସମୟରେ ତାମିଲନାଡୁର ବିଜେପି ସଭାପତି ଏଲ୍ ମୁରୁଗାନ ଏବଂ ବରିଷ୍ଠ ନେତା ସି.ଟି. ରବି ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ବର୍ଷ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବ, ତା ଆଗରୁ ସେଠାରେ ନେତାଙ୍କ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି। 2014ରେ ଏହି ଲୋକପ୍ରିୟ ଅଭିନେତ୍ରୀ କଂଗ୍ରେସରେ ସାମିଲ ହୋଇଥିଲେ। ଏବେ କିନ୍ତୁ କଂଗ୍ରେସରୁ ଇସ୍ତଫା ଦେବା ପରେ ଖୁସବୁ ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ସିଧାସଳଖ ସମାଲୋଚନା ବା ଟାର୍ଗେଟ କରିଥିଲେ ଆଉ କହିଥିଲେ, କଂଗ୍ରେସ ଦଳରେ ନିଷ୍ଠାର ସହ କାମ କରୁଥିବା ନେତାମାନଙ୍କୁ ଚପାଇ ରଖାଯାଉଥିବା ସେ ସିଧାସଳଖ କଂଗ୍ରେସର ବରିଷ୍ଠ ନେତାମାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲେ। ସମୟ ସରିଛି, ଆଜିର ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।